What are some lifestyle modifications that can be taken to prevent PCOS condition?
ଯେତେ ପେସେଣ୍ଟ PCOD diagnosis ହେଉଛନ୍ତି, ପର ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ ସବୁ ଡେଭଲପ୍ କରିବାକୁ ହେଉଛି, ସେସବୁକୁ କମେଇବାକୁ ହେଲେ ନିଜର ଲାଇଫଷ୍ଟାଇଲକୁ ବଦଳାଇବା ନିହାତି ଦରକାର ଆଉ ବଦଳାଇବା ଉଚିତ। ଲାଇଫଷ୍ଟାଇଲ ବଦଳାଇବା ମାନେ ନିୟମ ବହୁତ। ଆଜିକାଲି ତ ପିଲାଙ୍କୁ ଜାଣିଛନ୍ତି, ରାତି ଅଧରେ ମୋବାଇଲ ଦେଖୁଛନ୍ତି, ନହେଲେ ପାଠ ପଢ଼ୁଛନ୍ତି, ଲେଟ୍ ନାଇଟ୍ରେ ଶୋଉଛନ୍ତି, ରାତିରେ ଡେରିରେ ଉଠୁଛନ୍ତି ଲେଟ୍ରେ, ତାର ଆକ୍ଟିଭିଟିଜ୍ ରହିଲା ନାହିଁ, ତ ଏନର୍ଜି ୱେଷ୍ଟେଜ୍ ହେଲା ନାହିଁ। ତ ସେସବୁ ବି ଆମର ଫ୍ୟାଟ୍ ଉପରେ ଡିପୋଜିଟ୍ କରିକି ଏଗେନ୍ ଆମର PCOS develop କରିବା, ଅର୍ଲି ଡେଭଲପ୍ କରିବାରେ ବହୁତ ହେଲ୍ପ କରୁଛି। ସୋ ଫିଜିକାଲ ଆକ୍ଟିଭିଟି ଆପଣ ନିହାତି ରଖିବା ଦରକାର। ତା ସହିତ ଖାଦ୍ୟପେୟରେ ଆଜି ଆଗ ଭଳିଆ ତ ଆଉ ନାହିଁ ଯେ ମାନେ ମା ମାନେ ଯାହା ଦେଲେ ଆମେ ଖୁସିରେ ଖାଇଦେଉଥିଲେ, ସେସବୁ ଗଲାଣି। ପିଲା ବାହାରୁ ମଗେଇକି ଖାଇବେ ବର୍ଗର, ପିଜା, ନହେଲେ ଘରେ ମ୍ୟାଗିଟେ କରିଦିଅ, ମ୍ୟାଗି ନହେଲେ ଆମେ ଖାଇବୁନି, ନହେଲେ ଛଣାଛଣି ନହେଲେ ଆମେ ଖାଇବୁ ନାହିଁ। ସେଇ ଯେଉଁ ଖାଇବା ପ୍ୟାଟର୍ନଟା ଅଛି, ତାକୁ ନିହାତି ବଦଳାନ୍ତୁ। ଏଇ ଖାଇବା ପ୍ୟାଟର୍ନ ହିଁ ଆମକୁ ଯଥା ଯଦି ବା ଆମ ଦେହରେ ସେଇ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି କି PCOD ହେବା ପାଇଁ, କିନ୍ତୁ ଆମେ ଯେହେତୁ ଏଇସବୁ ଲାଇଫଷ୍ଟାଇଲଟାକୁ ଆଡପ୍ଟ କରିନେଲେଣି, ସେଇଥିପାଇଁ ଅତି ଶୀଘ୍ର ଭାବରେ ୟଙ୍ଗ ଏଜ୍ରେ ଏଇସବୁ ଲକ୍ଷଣ, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଲକ୍ଷଣ ଦେଖାଗଲାଣି। ସୋ ଲାଇଫଷ୍ଟାଇଲ ମଡ଼ିଫିକେସନ୍ ହେଉଛି number one treatment of polycystic ovarian syndrome। ତା ଛଡ଼ା ଆଉ କିଛି ନାହିଁ। ସେଥିଲାଗି ବେଳେବେଳେ ମୁଁ ପେସେଣ୍ଟକୁ, ତମେ କ'ଣ ଚୁଜ୍ କରିବ, ଲାଇଫଷ୍ଟାଇଲ ମଡ଼ିଫିକେସନ୍ ନା ସାରା ଜୀବନ ଔଷଧ ଖାଉଥିବ? ସେଇ ଦୁଇଟା ଭିତରୁ ତମକୁ ଡିସାଇଡ଼୍ କରି କେଉଁଟା ଚୁଜ୍ କରିବ, ତମେ ନିଜେ ଡିସାଇଡ଼୍ କର।